ସମୟ ବଦଳୁଛି, ଯୁଗ ବଦଳୁଛି, ହେଲେ ବଦଳିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଲୋକେ ଝରଣା ପାଣିକୁ ନିର୍ଭର କରୁଛନ୍ତି। ଆସନ୍ତୁ ଦେଖିବା ଏଭଳି କିଛି ଘଟଣା କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଜୟନ୍ତୀଗିରିରୁ ଗ୍ରାଉଣ୍ଡ ରିପୋର୍ଟ। ଗ୍ରାମରେ ବସବାସ କରନ୍ତି ପ୍ରାୟ 200 ପରିବାରରୁ ଉର୍ଦ୍ଧ୍ୱ। ଗ୍ରାମରେ ଅଛି ତିନିଟି ନଳକୂପ ସହିତ ଗୋଟାଏ ସୋଲାର ପମ୍ପ, କିନ୍ତୁ ତିନୋଟି ଯାକ ନଳକୂପ ମେଣ୍ଟାଇ ପାରୁନାହିଁ ଶୋଷ। ତା ସହିତ ଯେଉଁ ନଳକୂପରେ ସୋଲାର ପମ୍ପକୁ ସଂଯୋଗ କରାଯାଇଛି, ତାହା ଦୀର୍ଘ ବର୍ଷ ହେଲାଣି ଖରାପ ହୋଇପଡ଼ିଛି, ଯାହାଫଳରେ ଲୋକେ ବାଧ୍ୟ ହୋଇ 1 କିଲୋମିଟର ପର୍ଯ୍ୟନ୍ତ ଯାଇ ପାଣି ସଂଗ୍ରହ କରୁଛନ୍ତି। ତାହା ମଧ୍ୟ 40 ଫୁଟ ତଳକୁ ଓହ୍ଲାଇ ପାଣି ସଂଗ୍ରହ କରାଯାଏ। ଇତିମଧ୍ୟରେ କିଛି ମହିଳା ପାଣି ସଂଗ୍ରହ କରିବା ସମୟରେ ଶିଉଳିରେ ଗୋଡ଼ ଖସି ଗୁରୁତର ହେବା ମଧ୍ୟ ଗ୍ରାମବାସୀ କହିଛନ୍ତି।
କାଇଁ ନାଁ?
ମୋ ନାଁ ପଦ୍ମନୀ।
କୋଉ ଗାଁ?
ଜୟନ୍ତଗିରି।
ଏ ଯୋଉ ପାଣି ଏବେ ନେଇକି ଯାଉଛ ମା, ଏଇଟା କୋଉଠିକି ନେଇକି ଯାଉଛ?
ଏ ଝୋଲା ପାଣି ନେଇ ଖାଉଛି ବାବୁ, ପିଇବା ପାଇଁ।
ପିଇବା ପାଇଁ?
ହଇ।
ତ ଏଇ ଗୋଳିଆ ପାଣି ପିଇଲେ ତ ତମ ଦେହ ଖରାପ ମା।
ହଁ, ଦେହ ଖରାପ ହେଲାନି ବାବୁ, ଆମର କାନି କରମ ଦଇବ ଘରକେ ଜାନା ହେଲାନି।
ତ ସରକାରକୁ ତମେ ଏ ବିଷୟରେ ଜଣାଇଥିଲ କି ନାଇଁ କି?
ଜଣାଇଲେ ମିଶା ଆମକେ କେ ଭାବତ ନାଇଁ, ସରକାର ବାବୁ ଜଗତ ନାଇଁ ଆମକେ।
ତମର ଗାଁରେ କେତେଟା ବୋରିଂ ଅଛି?
ଦୁଇଟା ଅଛି ବାବୁ।
ଦୁଇଟା ଚାଲୁଛି ନା ନାଇଁ?
ଚାଲିଲାନି ସିନା ବାବୁ, ଆମକେ ମିଲେ ନାଇଁ, ବେଶୀ ଲୋକ ତ ଗଲି।
ତ କେତେ ଲୋକ ରହୁଛ ମା ତମ ଗାଁରେ?
ଆମର ଗାଁ 500 କେ ବଗଲତେ ଲୋକ ରହୁନି ବାବୁ।
ରହିଲଣି?
ହଁ।
କିନ୍ତୁ ଏବେ ଯୋଉ ପାଣି ନଉଛ, ଦେହ ପା ଖରାପ ହେଲେ କେମିତି କରିବ ମା?
ଆଉ ସେଟା ଖାଇଲୁନି ଆର ବାବୁ, ଆମକେ କେ ଦେବାଇ ତେବେ ପାନି?
ତ କେତେ ଦୂର ନିଆ ଆଇଲାନି ପାଣି ନେବା କାଜେ?
1 କିଲୋମିଟର ବାବୁ।
1 କିଲୋମିଟର ହବ?
ହଇ।
ନା କଣ?
ସଇତା ଖରା।
କୋଉ ଗାଁ ମା?
ଜୟନ୍ତଗିରି।
ଜୟନ୍ତଗିରି।
ହଇ।
ଏଇ ଯୋଉ ପାଣି ନଉଛ ତମେ, ଚୁଆଁ ପାଣି କାହିଁକି ନଉଛ ମା?
ପାଣି ଆମକୁ ମିଲୁ ନାଇଁ ପାଇ, ଏଟା ଗେଣ୍ଡିଆ ପାଣି ନେଇ କରି ଖାଉଛନ୍ତି ଆମେ।
କେତେ ଦିନ ହେଲା ଏମିତି?
ଏମିତି ବର୍ଷ ବର୍ଷ ଚାଲିଲାନି।
ବର୍ଷ ବର୍ଷ ହେଲା?
ହଁ।
କି ଗାଁରେ ବୋରିଂ ଗୁଡା ନାହିଁ କି ମା?
ବୋରିଂ ଦୁଇଟା ଅଛି, ପାଣି ଅଟୁ ନାହିଁ।
ଅଣ୍ଟୁ ନାହିଁ?
ହଇ।
ଗୋଟେ ବୋରିଂ ଦେଖିଲୁ ଯେ ପୁରା ଖରାପ ହେଇକି ପଡିଛି, କେତେ ବର୍ଷ ହେଲା ପଡିଛି?
ସେଟା ଗୋଟେ 10 ବର୍ଷ ହେଲା ପଡିଛି।
ତ ଏ ବ୍ଲକ ପ୍ରଶାସନ କାହାକୁ ଜଣେଇଥିଲ କି ନାହିଁ?
କେତେ ବାବୁ ମନକେ ଜଣାଇଲୁନି, କେ ମିଶା ବୁଝତ ନାହିଁ।
କିଏ ବୁଝୁନାହାନ୍ତି?
ହଇ।
ତ ଏ ଯୋଉ ଇଏ ନେଇକିରି ଖାଇ, ଯୋଉ ପାଣି ନେଇକିରି ପିଇବ ମା, ତମର ଦେହ ଖରାପ ହବ ନାହିଁ?
ଆମର ଦେହ ଖରାପ ହେଲେ ମେଡିକାଲ ଗାଲୁନି ଆଇଲୁନି, ଆମର ପାଣି ପାଇଁ କେ ସୁବିଧା କରତ ନାହିଁ ବାବୁ।
ନା କଣ?
ଘଡୁ ମାଟାମ।
କୋଉ ଗାଁ ମା?
ଜୟନ୍ତଗିରି।
ଜୟନ୍ତଗିରି।
ହଁ।
ଏବେ ତମେ ଯୋଉ ପାଣି ନେଉଛ, କୋଉଠି ନଉଛ ଆଉ କେତେ ଦୂରରୁ ଆସୁଛ ମା?
1 କିଲୋମିଟର ହେବ ସାର୍। ଆମେ ପାଣି ନେଇକିନା ଗେନ୍ଦିଆ ପାଣି ଖାଉଛୁ, ଆର୍ କିସ୍ କରବା, ପାଣି ନାହିଁ।
ତ ଏଇ ଯୋଉ ପର୍ବତ ତଳକୁ ଆସିକି ନେଇକି
ହଁ, ପର୍ବତ ତଳକୁ ଆସୁଛୁ, ଆରି ବର୍ଷା ପଡିଲେ ଓଦରି କିନା ମିଶା ଉଠିକିନା ଆରି ଗଡ଼ିଆ ସବୁ ଲତି ଯାଉଛି, ଆରି ଭାଙ୍ଗି ଟୁଟି ଗଲାନି, ସେମିତି ନେଇକିନା ଖାଇଲୁନି ଆରି।
ତ ପରିଚୟ ଦେଇପାରିବ?
ହଁ, ଦେଇପାରିବି।
ନା କଣ?
ମୋହନ ରାव ଖରା।
କୋଉ ଗାଁ?
ଜୟନ୍ତଗିରି।
କଣ ଅସୁବିଧା ହେଇଛି ତମ ଗାଁ?
ପାଣି ସମସ୍ୟା ତ ବହୁତ ହଉଛି। ବର୍ଷା ଦିନ ତ ପାଣି ହଉନାହିଁ, ଆଉ ଖରା ଦିନର କଥା ତ ଛାଡ଼।
କେତେ ଘର ରହୁଛନ୍ତି?
ପ୍ରାୟ ଗୋଟେ 200 ଘର ରହୁଛି।
200 ଘର ଅଛ?
ହଁ।
ତ କେତେଟା ବୋରିଂ ଅଛି?
ଗୋଟେ ଏକା ବୋରିଂ ଅଛି।
ଗୋଟେ ବୋରିଂ?
ହଁ।
ସେ ଚାଲୁଛି ନା ନାହିଁ?
ସେ ବି ଚାଲୁନାହିଁ।
କେମିତି କଣ ହେଇ ପଡି ରହିଛି?
ସେ ସୋଲାର ପକେଇଲେ ସେ ପାଣି ତ ବାହାରୁ ନାହିଁ ସେଠି ଆଉ।
ତ ଏ ବିଷୟରେ କାହାକୁ ଜଣେଇଥିଲ କି ନାହିଁ?
ଆଉ ସବୁକୁ ଜଣାଉଛୁ, ଏମଏଲଏ ଫେମେଲକୁ ସବୁକୁ କହୁଛୁ ସିନା, ପାଣି ସମସ୍ୟା ସମାଧାନ କରିପାରୁନାହାନ୍ତି।
ତ କାହିଁକି କାର୍ଯ୍ୟକ୍ରମ?
ଦେଖନ୍ତୁ, ଏ ଯେଉଁ ପ୍ରୋବ୍ଲେମଟା ଜୟନ୍ତଗିରିରେ ଆସିଛି ପାଣି ସମସ୍ୟାର, ସେଇଟା ପାଇଁ RWSS team ମଧ୍ୟ ଯାଇଥିଲା। ଯାଇକିରି ସେମାନେ ସଜାଡ଼ିକିରି ଆସିଥିଲେ। ତାଙ୍କ ରିପୋର୍ଟ ମଧ୍ୟ ଆସିଥିଲା। ଯେହେତୁ 2ଟା ଟ୍ୟୁବୱେଲ୍ ଅଛି ଗାଁରେ ଆଉ ଗୋଟେ ଟ୍ୟୁବୱେଲ୍ ସ୍କୁଲରେ ଅଛି, ତିନିଟା ଯାକ ଏବେ ଫୁଲି ଫଙ୍କସନାଲ୍ ଅଛି। କିନ୍ତୁ ଗାଁରେ ଯାହା ବି ଲୋକାଲ୍ ଡିଷ୍ଟର୍ବାନ୍ସ ଯୋଗୁଁ ସେମାନେ କିଛିଟା ଲୋକ ପାଣି ପାଇପାରୁନାହାନ୍ତି। ତ ତା ପାଇଁ ଆମେ ସରପଞ୍ଚକୁ ଏବଂ ପିଓଙ୍କୁ ଗୋଟେ ସଲ୍ୟୁସନ୍ ସଜେଷ୍ଟ କରିଛୁ ଯେ ସେମାନେ ସେଠି ଯେଉଁ ଏକ୍ଜିଷ୍ଟିଂ ସୋଲାର ପ୍ରୋଜେକ୍ଟ ଅଛି, ଯେଉଁଟା ଡିସଫଙ୍କସନାଲ୍ ହେଇକି ପଡ଼ିଛି, ତାକୁ ରିପେୟାର କରନ୍ତୁ ଏବଂ ସେଠାରୁ ଗୋଟେ ପଏଣ୍ଟ ଦିଅନ୍ତୁ ସେ ପଟ ସାଇଡ଼୍ରେ ଯେଉଁ ଗାଁର ଲୋକମାନେ ରହୁଛନ୍ତି, ସୋ that ସେମାନେ ମଧ୍ୟ ପାଣି ପାଇପାରିବେ।
ଯେହେତୁ ଦୀର୍ଘ ଦିନ ହେଲା ସେମାନେ ଏଇଭଳିଆ ପରିସ୍ଥିତିରେ ଗତି କରୁଛନ୍ତି, ତ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କାହିଁକି ହେଇପାରିଲା?
ନାଇଁ, ଯାଇଥିଲେ ନା, ମୁଁ ସେଇଟା ଯେଉଁ କହିଲି ଆପଣଙ୍କୁ ଯେ ଅଗଷ୍ଟ ମାସରେ ଯାଇଥିଲା RWSS team, ଯାଇକରି ସଜାଡ଼ିକି ଆସିଲେ। କିନ୍ତୁ ପାଣି ଆସୁଥିବା ସତ୍ତ୍ୱେ ଯଦି ସେଠିକା ଗାଁର କିଛି ଲୋକଙ୍କୁ ପାଣି ନେବା ପାଇଁ ଦେବେନି, ତ ସେଇଟା ତ ସମସ୍ୟା ହେଇପାରିବନି। ତ ସେଥିପାଇଁ ଯେହେତୁ ଏଇଟା ଗୋଟେ ଲୋକାଲ ଇସ୍ୟୁ ହେଇଯାଉଛି, ତ ସେଥିପାଇଁ ତାର ସମାଧାନ କରିବା ପାଇଁ ଗୋଟେ ସେପାରେଟ୍ ପଏଣ୍ଟ ଦେବା ପାଇଁ ବ୍ୟବସ୍ଥା କରାହେବ।
ପାଣି ଅସୁବିଧା ବିଷୟରେ ଗ୍ରାମ ଲୋକେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଦୁଃଖ ବୁଝି ଲୋକଙ୍କ ଦୁଃଖ ଦୂର କରୁଛି। ଲମତାପୁଟ କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।